ଇତିହାସର ସବୁଠୁ ବଡ଼ ଡ୍ରଗ୍ସ ସାମ୍ରାଜ୍ୟ ରାକେଟ ଚଳାଉଥିଲେ ଜଣେ 18 ବର୍ଷୀୟା ମହାରାଣୀ। ନିଶା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଅଫିମ, କୋକେନ୍, ଭାଙ୍ଗ, କ୍ଲୋରୋଫର୍ମରୁ ଆରମ୍ଭ ହେଉଥିଲା ଦିନଚର୍ଯ୍ୟା। ଋତୁସ୍ରାବ କଷ୍ଟରୁ ଉପଶମ ପାଇଁ ନେଉଥିଲେ ଗଞ୍ଜେଇର ସାହାରା। ପ୍ରସବ ଯନ୍ତ୍ରଣା କମ୍ ପାଇଁ କରୁଥିଲେ କ୍ଲୋରୋଫର୍ମ ସେବନ। ଦେଶର ଅର୍ଥ ବ୍ୟବସ୍ଥା ଉପରେ ଗଭୀର ପ୍ରଭାବ ପକାଇଥିଲା ରାଣୀଙ୍କ ଏହି ବଦ ଅଭ୍ୟାସ। ମହାଦେଶମାନଙ୍କୁ ବ୍ୟାପିଥିଲା ରାଣୀଙ୍କ ଅଫିମ ସାମ୍ରାଜ୍ୟ। ନିଜେ ଖାଉଥିଲେ, ଅନ୍ୟକୁ ବି ବିକୁଥିଲେ। ହେଲେ କୋକେନ୍କୁ କାହାକୁ ଛୁଇଁବାକୁ ଦେଉନଥିଲେ। ଏହି ରାକେଟରେ ଭାରତର ଥିଲା ବଡ଼ ଭୂମିକା। ତେବେ କିଏ ଏହି ମହାରାଣୀ, ଯିଏ ଚୀନ ସହ କରିଥିଲେ ଅଫିମ ଯୁଦ୍ଧ? 150 ବର୍ଷ ତଳେ ଦକ୍ଷିଣ ଆମେରିକାରେ ଚାଲିଥିଲା ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ସାମ୍ରାଜ୍ୟ। ଏହି ରାକେଟ ଚଳାଉଥିଲେ ବ୍ରିଟିଶ ମହାରାଣୀ ଭିକ୍ଟୋରିଆ। ସେ ଖାଲି କାରବାର କରୁନଥିଲେ, ନିଜେ ଏହି ନିଶାଦ୍ରବ୍ୟର ପ୍ରଶଂସକ ଥିଲେ। ବିଭିନ୍ନ ନିଶାଦ୍ରବ୍ୟ ସେବନରୁ ତାଙ୍କ ସକାଳ ଆରମ୍ଭ ହେଉଥିଲା। ଅଫିମ ତାଙ୍କର ସବୁଠୁ ପ୍ରିୟ ନିଶା ଥିଲା। ଭିକ୍ଟୋରିଆ ଅଫିମ ମଦର ମିଶ୍ରଣକୁ ପାନୀୟ ଭାବରେ ସେବନ କରୁଥିଲେ। ସବୁଦିନ ସକାଳେ ଏକ ବଡ଼ ପାତ୍ରରେ ଅଫିମ ପାନ କରୁଥିଲେ। କୋକେନ୍ ସେବନ କରିବାକୁ ମଧ୍ୟ ସେ ଖୁବ୍ ଭଲ ପାଉଥିଲେ। ବ୍ରିଟିଶ ସାମ୍ରାଜ୍ଞୀଙ୍କ ନିଶାଦ୍ରବ୍ୟ ବ୍ୟବହାର କେବଳ ବ୍ୟକ୍ତିଗତ ଆବଶ୍ୟକତାରେ ସୀମିତ ନଥିଲା। ଏହି ରାକେଟ ମହାଦେଶମାନଙ୍କୁ ବ୍ୟାପିଥିଲା। ମାଦକ ଦ୍ରବ୍ୟ ବ୍ୟବସାୟରୁ ଆୟ ଏତେ ଅଧିକ ହେଉଥିଲା ଯେ ସମଗ୍ର ଦେଶକୁ ପାଣ୍ଠି ଯୋଗାଉଥିଲା। 1837ରେ ଭିକ୍ଟୋରିଆ ସିଂହାସନ ଆରୋହଣ କରିବା ବେଳେ ଚୀନର ଚା ଉପରେ ବ୍ରିଟେନ ନିର୍ଭରଶୀଳ ଥିଲା। ଚା ଆମଦାନୀ ବ୍ରିଟିଶ ରୂପା ଭଣ୍ଡାରକୁ ଖାଲି କରୁଥିଲା। ଏହି ବ୍ୟବସାୟ ପ୍ରବାହରେ ପରିବର୍ତ୍ତନ ଲାଗି ବ୍ରିଟିଶ ରାଣୀ ଅନ୍ୟ ବିକଳ୍ପ ଖୋଜିଲେ। ଚା ବଦଳରେ ଅଫିମ ବିକିବା ଆରମ୍ଭ କଲେ। ହେଲେ ଏଥିପାଇଁ ସେ ଭାରତକୁ ଅସ୍ତ୍ର କଲେ। ବ୍ରିଟିଶ ଶାସିତ ଭାରତରେ ଅଫିମ ଚାଷ ହେଲା ଏବଂ ବ୍ୟାପକ ପରିମାଣରେ ଚୀନକୁ ବିକ୍ରି ହେଲା। ଅଫିମର ଚାହିଦା ବ୍ୟବସାୟର ମୋଡ଼ ବଦଳାଇ ଦେଲା। ରାତାରାତି ବ୍ରିଟେନ ଅର୍ଥ ବ୍ୟବସ୍ଥା ମାଲେମାଲ ହୋଇଗଲା। ଚା ଉପରେ ବ୍ରିଟେନ ଯେତିକି ରୂପା ଖର୍ଚ୍ଚ କରିଥିଲା, ଚୀନ ସେସବୁକୁ ଫେରାଇବାକୁ ବାଧ୍ୟ ହେଲା। ଏହି ବେପାରରେ ଚୀନର ଭୟଙ୍କର କ୍ଷତି ହେଲା। ଚୀନର ଶୀର୍ଷ ଅଧିକାରୀ ଲିନ୍ ଜେକ୍ ସୁ ଅଫିମ ବ୍ୟବସାୟକୁ ବନ୍ଦ କରିବାକୁ ଚେଷ୍ଟା କଲେ। ଚା ଓ ରେଶମ ବଦଳରେ ଏହି ଭୟଙ୍କର ମାଦକ ଦ୍ରବ୍ୟର ରପ୍ତାନୀରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ସେ ରାଣୀ ଭିକ୍ଟୋରିଆଙ୍କୁ ଅନୁରୋଧ କଲେ। ରାଣୀ କିନ୍ତୁ ତାଙ୍କୁ ଅଣଦେଖା କଲେ। 1839ରେ ଲିନ୍ ଦକ୍ଷିଣ ଚୀନ ସମୁଦ୍ରରେ 25 ଲକ୍ଷ ପାଉଣ୍ଡର ଅଫିମ ଜବତ କରି ନଷ୍ଟ କରିଦେଲେ। ଏଥିରେ ବ୍ରିଟିଶ ସାମ୍ରାଜ୍ଞୀଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ଆଉ ଚୀନ ସହ ଅଫିମ ଯୁଦ୍ଧ ଆରମ୍ଭ ହେଲା। ଏହି ଯୁଦ୍ଧରେ ଚୀନର ପରାଜୟ ହେଲା। ତେବେ ଭିକ୍ଟୋରିଆଙ୍କ ବ୍ୟବସାୟରେ ଗୋଟିଏ ସୀମା ଥିଲା। ସେ କୋକେନ୍କୁ ସୁରକ୍ଷିତ, ସ୍ୱାସ୍ଥ୍ୟକର ଶକ୍ତିବର୍ଦ୍ଧକ ବୁଷ୍ଟର ବୋଲି ବିଶ୍ୱାସ କରୁଥିଲେ। ଏଥିପାଇଁ କୋକେନ୍କୁ କାହାକୁ ଛୁଇଁବାକୁ ଦେଉନଥିଲେ। Bureau report, Pramay.com।